4, 5, 6। ମୁଁ ବୀରେନ ଦଳେଇ କହୁଛି, ବାଉଁଶପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଆଜି ଆମ ବାଉଁଶପୁଟ ଗ୍ରାମ ପଞ୍ଚାୟତର ମଣିପୁର ଗ୍ରାମର ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ପ୍ରଭାତ ନାୟକ, ପ୍ରଫୁଲ୍ଲ ନାୟକ ଆଉ ନାୟକ, ବିଜୁ ନାୟକ, ଏଇ ଚାରିଜଣ ହେଉଛନ୍ତି ମୁଖ୍ୟ ଆସାମୀ। ଏମାନେ ଗଣ୍ଡଗୋଳ କରିବା ସହିତ ଢେଲା ପଥର ମାରି କିଛି ଲୋକ ଆହତ ହୋଇଛନ୍ତି। ତା ସହିତ ଆମର ୱାର୍ଡ଼ ମେମ୍ବର ସୀତା ଦେଈଙ୍କ ଘରେ ନିଆଁ ଚେଙ୍ଗି ଦେଇ, ନିଆଁ ଚେଙ୍ଗିବା ଦ୍ୱାରା ଲକ୍ଷାଧିକ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ଆମର ନିକଟସ୍ଥ ତିଗିରିଆ ଦମକଳ ଅଫିସ ଆସି ନିଆଁକୁ ଆୟତ୍ତ କରିଛି। ଆମେ ଚାହୁଁଛୁ ଏ ମୁଖ୍ୟ ଆସାମୀ ଚାରିଜଣଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଆମକୁ ଉଚିତ ନ୍ୟାୟ ଦିଆଯାଉ।
ଭଲ ଚର୍ଚ୍ଚା ଅଛି।
ପ୍ରଭାତ ନାୟକ ଆଉ ପ୍ରଫୁଲ୍ଲ ନାୟକ। ହଁ, ଦୁଇ ଜଣ ଘରେ ନିଆଁ ଚେଙ୍ଗିଛନ୍ତି।
ନେଇକି ରାଜନୀତି ନେଇକି ଏମିତି ମୋତେ କଲେ।
କିଏ କିଏ କରିଛନ୍ତି?
ପ୍ରଭାତ, ପ୍ରଫୁଲ୍ଲ, ଭରତ, ତା ପୁଅ ବିଜୁ, ଗୋଖା, ରାଜୁ।